ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆୟର୍ଲାଣ୍ଡର ମହିଳା କ୍ରିକେଟ ଦଳକୁ 5 ଓଭରରେ ଅଲ୍ ଆଉଟ୍ କରି ଭାରତୀୟ ମହିଳା କ୍ରିକେଟ ଦଳ ପହଞ୍ଚିଲା ସେମିଫାଇନାଲରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କେମିତି ଭାରତୀୟ ଟିମ୍ ଆୟର୍ଲାଣ୍ଡକୁ 5 ଓଭରରେ ଅଲ୍ ଆଉଟ୍ କରିଦେଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ଓମେନ୍ସ ଟି20 ୱାର୍ଲଡ କପ୍ରେ ତାର ଶେଷ ମ୍ୟାଚ୍ଟି ଆୟର୍ଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ଆୟର୍ଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 105 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଆୟର୍ଲାଣ୍ଡ ପକ୍ଷରୁ ସର୍ବାଧିକ ଗ୍ୟାବି ଲେୱିସ୍ 42 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଦୀପ୍ତି ଶର୍ମା, ପୂଜା ବସ୍ତ୍ରକାର ଓ ରାଧା ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ପକ୍ଷରୁ ସ୍ମୃତି ମନ୍ଧନା 30ଟି ବଲ୍ରେ 55 ରନ୍ ଓ ଶେଫାଳି ବର୍ମା 23ଟି ବଲ୍ରେ 45 ରନ୍ର ଏକ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ଟିକୁ ବିନା କୌଣସି ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ ଏବଂ ଏହି ବିଜୟ ସହ ଟିମ୍ ଇଣ୍ଡିଆ ଓମେନ୍ସ ଟି20 ୱାର୍ଲଡ କପ୍ରେ ସେମିଫାଇନାଲ ପହଞ୍ଚି ଯାଇଛନ୍ତି। ତ ଦୋସ୍ତ, ଫାଇନାଲରେ ଓମେନ୍ସ ଟିମ୍ ଜିତି ପାରିବ କି ନାହିଁ, ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।